ଟମାଟୋ ପଡ଼ିଗଲା ମସଲାରେ। ଚିକେନରେ ଲୁଣ ଗୋଳା ହେଇଛି, ଅଳ୍ପ ଟିକେ ମସଲା ପାଇଁ ଲୁଣ ପଡ଼ିଲା। ଟମାଟୋ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତା ଲୁଣ ପକେଇଦେବ କାହିଁକି? ଏବେ ଚିକେନ ପଡ଼ିଗଲା। ଚିକେନଟା ମ୍ୟାରିନେସନ୍ ହେଇକି ରହିଥିଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ପିଆଜ ସବୁ ଦିଆ ହେଇକି ଆଉ ଲୁଣ। ଭଲ ଭାବରେ ଗୋଳେଇ ନେଲେ। ଆଜି ଆମର ସଣ୍ଡେ ଲଞ୍ଚ ମେନୁ: ସାଲାଡ଼, ଭଜା, ଚିକେନ କଷା, ମାଛ ଝୋଳ, ଆଳୁ ଭର୍ତ୍ତା, ଭାତ। ଏଠି ବି ଚିକେନ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଆଜି ସଣ୍ଡେରେ କ'ଣ କ'ଣ ସବୁ ଲଞ୍ଚ ମେନୁ ହେବ ଆଉ କ'ଣ କ'ଣ ମୁଁ ରୋଷେଇ କରିବି। ଆଜି ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ସକାଳୁ ମାନେ ଗରମ ତ ଶୋଇ ହେଉଥିଲାନି। କାଲି ଟିକେ ଥଣ୍ଡା ଥଣ୍ଡା ପବନ ଦେଲା ଯେମିତି ଶୋଇଯାଇଛୁ, ଟିକେ ଶୋଇଯାଇଛୁ। ଆଜି ଲେଟ୍ ହେଇଗଲା, କପଡ଼ା ଫପଡ଼ା ସଫା କରି ମୁଁ ଲେଟ୍ରେ ରୋଷେଇ ଆରମ୍ଭ କଲି। ଭାତଟା ତ ହେଇଯାଇଛି। ଆଉ ନିରାମିଷରେ ମୁଁ ଛୁଇଁ ନାଡ଼ି ଆଳୁ ମୁଁ ବେସର ଦେଇକି ଯେଉଁ ଭାଜିଦେବି, ଆଉ ଆଳୁ ଭର୍ତ୍ତା ଟିକେ କରିବି। ହେବ ଯଦି ଚିକେନ୍ ହେବ, ଆଉ ନିରାମିଷ ପୁରା ମସ୍ତ ଆଇଟମ୍ ହେବ। ହେବ ଯଦି ଶାଗ କରିବି କରିକି ଆଜି ସଣ୍ଡେ ଲଞ୍ଚ ମେନୁ ପୁରା ବଢ଼ିଆ ସେ ଖାଇବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଛୁଇଁ ନାଡ଼ି ଆଳୁ ଦେଖନ୍ତୁ ରଖିଛି ଭାଜିବା ପାଇଁ। ମସଲା ଦେଇକି, ସୋରିଷ ମସଲା ଦେଇକି ଭାଜିବି। କଡ଼େଇ ଗରମ ହେଇଯାଇଛି, କଡ଼େଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଲଙ୍କା ଆଉ ଫୁଟଣ ଦେଇଦେବା। ଛୁଇଁନାଡ଼ି ଆଳୁ ଦେଇଦେବା। ସୋରିଷ ମସଲା, ହଳଦୀ, ଲୁଣ। ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଛୁଇଁନାଡ଼ିଟା ଆଉ ଆଳୁଟା ସିଝିବ, ସେଥିପାଇଁ ଟିକେ ପାଣି ଦେଇଦେବା। ଲଙ୍କା ପାଉଡ଼ର ଅଳ୍ପ ଟିକେ କଭର୍ କରିନେବା। ପୁରା ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା। ସିଝିଗଲେ ହାଇ ଫ୍ଲେମ୍ ଦେଇକି ଭାଜିବା। ମୋତେ ଲାଗୁଛି ସିଝିଯିବନି ଆଳୁ। ସଜନା ଛୁଇଁ ସିଝିଗଲାଣି। ବେଶୀ ସିଝିଗଲେ ଭାଜି ହେବନି। ସିଝିଗଲାଣି, ମୁଁ ହାଇ ଫ୍ଲେମ୍ କରିଦେବି ଗ୍ୟାସ୍କୁ। ଆଉ ଗ୍ୟାସ୍ ଫ୍ଲେମ୍ଟା ପୁରା ହାଇ କରିକି ରଖିବା। ପାଣିଟା ଟିକେ ଶୁଖିଯିବ। ବଢ଼ିଆ ତ ବାସୁଛି। ପାଣିଟା ପୁରା ଶୁଖିଗଲା। ଏବେ ସ୍ଲୋ ଫ୍ଲେମ୍ରେ ବସେଇଦେବା। ଟିକେ ମାନେ ଉପରୁ ଟିକେ କ୍ରିସ୍ପି କ୍ରିସ୍ପି ହେଇଯାଏ ନା, ସେମିତି ହେଇଯିବ, ଭଲ ଲାଗିବ। ଆଉ ଡ୍ରାଏ ଡ୍ରାଏ ପୁରା ଭଜାଟା ହେଇଯିବ। ହେଇଗଲା ଭଜାଟା, ସଜନା ଛୁଇଁ, ସଜନା ନାଡ଼ି ଆଳୁ ବେସର ଭଜା। ନେବି ଆଳୁ ଭଜାରେ ମୁଁ ଟିକେ ଜିରା ଦେଇଦେଲି, ମାନେ ତେଲରେ ଛୁଙ୍କ ଦେବା ପାଇଁ। ପିଆଜ, କଞ୍ଚା ଲଙ୍କା, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ, ଆଳୁ ଦେଇଦେବି। ଆଳୁଟାକୁ ସିଝେଇଥିଲି, ସେ ଭଲ ଭାବରେ ଆଳୁ ଗୁଡ଼ା ସିଝୁନାହିଁ, ଚକଟୁଛି, ଯାହା ହେଇଛି ହେଇଛି। ଆଉ ଆଳୁ ବଘରା ହେଇଗଲା। ଆଳୁ ଭର୍ତ୍ତା ଏବେ ବାହାର କରିନେବା। ଆମର ଲାଉ ମସୁର ତରକାରୀ ହେବ। ଲାଉ ମସୁରଟା ସିଝଉଛି। ତାପରେ ଗୋଟେ ଟମାଟୋ ପକେଇ ଦେଇଛି। ଆରେ, ସବୁ ଆସିଲା ଆଜି ଆମର ଧନିଆ ପତ୍ର ଆସିଲାନି ରେ। ଲାଉ ତରକାରୀ, ଛୁଇନାଡ଼ି ଆଳୁ ଭଜା, ଆଳୁ ଭର୍ତ୍ତା, ଲାଉ ତରକାରୀ। ଏ ଯାଅନି, ଗୋଟେ ହେଲାଣି। ଆଉ ଚିକେନ୍ ମ୍ୟାରିନେସନ୍ ହେଇକି ରହିଛି, ହେବ ଚିକେନ୍। ଚିକେନ୍ ରୋଷେଇ ହେବ, ନୂଆ ରୋଷେଇଆ। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ, ତା ସହିତ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି। ଟମାଟୋ ପଡ଼ିଗଲା ମସଲାରେ। ଚିକେନରେ ଲୁଣ ଗୋଳା ହେଇଛି, ଅଳ୍ପ ଟିକେ ମସଲା ପାଇଁ ଲୁଣ ପଡ଼ିଲା। ଟମାଟୋ ପଡ଼ିଗଲା, ସାଙ୍ଗେ ସାଙ୍ଗେ ତା ଲୁଣ ପକେଇଦେବ କାହିଁକି? ଏବେ ଚିକେନ୍ ପଡ଼ିଗଲା। ଚିକେନଟା ମ୍ୟାରିନେସନ୍ ହେଇକି ରହିଥିଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ପିଆଜ ସବୁ ଦିଆ ହେଇକି ଆଉ ଲୁଣ। ଭଲ ଭାବରେ ଗୋଳେଇ ନେଲେ। ହାଫ୍ କେଜି ଚିକେନର 15 ପିସ୍ ଖଣ୍ଡେ ଚିକେନ୍ ପିସ୍ ଦେଉଛି ନା? କଭର ହେଇଗଲା। ଚିକେନ ପୁରା ଅଏଲି ଅଏଲି କଷା ହେଇଗଲାଣି ନା? ଆଉ 5-10 ମିନିଟ୍ରେ ହେଇଯିବ ନା କଷା? ବଢ଼ିଆ ବାସୁଛି, ସେଠି ସୁନ୍ଦର ଆସୁଛି। ହଁ, କସୁରୀ ମେଥି ବାବୁ।
ହାତରେ କାଢ, ତାକୁ କ୍ରସ୍ କରିବ।
ଦଳିକି ପକା, ହଁ।
ଭାଙ୍ଗିଯିବ, ଟୁକରା ଟୁକରା ହେଇଯିବ। ବିଣ୍ଡା କରିଦେଲୁ କି?
ସେ ବିଣ୍ଡାରେ ଧୀରେ ଧୀରେ
ହଁ, ହେଇଗଲା ଚିକେନ। ପାଣି ଦିଆହବନି ନା?
ତମେ ଯେତିକି ପାଣି ଦରକାର।
ପାଣି ଦିଆହବ ଆଉ।
ପକେଇ ଦେଇକି ପାଣି।
ନା, ସେ ମନା କରୁଛି, ପାଣି ଦିଆହବନି।
ପୁରା ଏମିତି ଡ୍ରାଇ ଖାଇବୁ?
ହଁ।
ପୁଣି ଖୋଜିବୁ, ଗ୍ରେଭି ନାହିଁ, ଝୋଳ ନାହିଁ, ଇଏ ଶୁଖିଯିବ ନା।
ହେଲା, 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 ହେଇଗଲା। ଆପଣ ଗ୍ୟାସ୍ ବନ୍ଦ କରିଦିଅ।
ଟେଷ୍ଟ ପକେଇ, ଆଉ କଣ ଦରକାର ପକେଇବା, ପକେଇ ପକେଇବ, ନହେଲେ।
ହେଇଗଲା, ହେଇଗଲା, ଚିକେନ ହେଇଗଲା, ହେଇଗଲା, ହେଇଗଲା। ସଜନା ନାଡ଼ି ଆଳୁ ଭଜା, ଆଳୁ ଭର୍ତ୍ତା। ଚିକେନ ମସଲା, ଚିକେନ କଷା। ଆଜି ଆମର ସଣ୍ଡେ ଲଞ୍ଚ ମେନୁ: ସାଲାଡ଼, ଭଜା, ଚିକେନ କଷା, ମାଛ ଝୋଳ, ଆଳୁ ଭର୍ତ୍ତା, ଭାତ। ଏଠି ଚିକେନ ନାହିଁ, ମାଛ ନାହିଁ, ଖାଲି ତିନିଟା। ଆମର ଏତେ ଚାରିଟା ପାଞ୍ଚଟା। ବାପନ ଖା, ମୁଁ ମୋର ଏଇଟା ଖାଏ। ଆସୁନ, ମୋର ମାଛଟା ନେଇ ଆସ।